ଏବେ ଟାଇମ୍ ଆସିଲା ମୋର୍ ବାଇକ୍କେ ଅପଗ୍ରେଡ୍ କରବାର୍ ଲାଗି। 1-2 ବଜେରୁ ବୋଧେ ବର୍ଷା ଷ୍ଟାର୍ଟ ହେଇଛେ, ଏବେ କଣ୍ଟିନ୍ୟୁଅସ୍ ହଉଛେ। ମୁଇଁ ତ ଭାତ ନାଇଁ ଖାଏ, ଏଇଟା ଭାତ ନାଇଁ ସେ ଆକ୍ଚୁଆଲି, ଏଇଟା କୋଦୋ ଆଉ ଏଇଟା ଗୋଟେ ଶାଗ। ମୋର୍ ଦିନକେ ଟୋଟାଲ ଟାର୍ଗେଟ୍ ଥିସି 10,000 steps। ମୁଇଁ ମୋର୍ ଦିନକେ ଷ୍ଟାର୍ଟ କରସି ୱାକ୍ କରି କରି। ତ ମୁଇଁ ଏବେ ୱାକ୍ ଲାଗି ବାହାରିଛେ। ତ ମୁଇଁ ସକାଳୁ ଚାଲସି 4 କିଲୋମିଟର, ଯେନ୍ଟା କି 5000 steps ହେସି। ଆଉ ଏଇଟା ପ୍ରାୟ 45 ମିନିଟ୍ ଲାଗ୍ସି ମୋକେ। ତ ତାରପରେ ବାକି ଦିନ ଯାକ ଆଉ 2500 ଲେଖାଏ ଷ୍ଟେପ୍ସ କରସି ଦୁଇଥର। ତ ମୋର୍ ଦିନକେ ଟୋଟାଲ ଟାର୍ଗେଟ୍ ଥିସି 10,000 steps। ମୁଇଁ ୱାକ୍ କରି କରି ଆସି ସାରିଲା ପରେ ଏଇଟା ମୁଇଁ ପିଇସି। ଏଇଟା ହଉଛେ ଗରମ ପାଣିରେ ବେସିଲ୍ ସିଡ୍ସ ଆଉ ଲେମ୍ବୁ ମିଶିଛେ। ତ ଏଇଟା ବଡି ଡିଟକ୍ସ ଲାଗି ହେଲ୍ପ କରସି। Good morning everyone, welcome to another new vlog. ମୁଇଁ ଗାଧେଇ ପାଧେଇ କରି ରେଡ଼ି ହେଇଗଲି ନା, ଏବେ ଯିବି ଅଫିସ୍। ଆଜି ଆକ୍ଚୁଆଲି ଗଣେଶ ପୂଜା, ଆଜି 19 ସେପ୍ଟେମ୍ବର। ମୋର ଅଫିସ୍ ଛୁଟି ନେଇ ନା, ଆଶାଙ୍କର ଆଜି ଅଫିସ୍ ଛୁଟି, ତ ସେମାନେ ଘରେ ରହିବେ, ବଟ୍ ମୁଇଁ ଅଫିସ୍ ଯିବି। ଏବେ ମୁଇଁ ବ୍ରେକଫାଷ୍ଟ ଖାଇକରି ବାହାରିବି। ଆଉ ବ୍ରେକଫାଷ୍ଟରେ ହେଇଛେ ଦେଖ ସୁଜି ଉପମା। ତ ଫଟାଫଟ ଖାଇ ଦେଇକରି ମୁଇଁ ବାହାରସି ଅଫିସ୍। ତ ମୁଇଁ ଅଫିସରେ ଥିଲା ବେଳକୁ ଏନ୍ତା ମଝି ମଝିରେ ୱାକ୍ ଲାଗି ପଳେଇ ଆସି। ତ ଏବେ ମୁଇଁ ଏଇଟା ପାର୍କରେ ଅଛେ, ୱାକ୍ କରୁଛେ। ଆଉ ବସ୍ ଆମର ଅଫିସ୍ ପାଖେ ଏକା ଗୋଟେ ବହୁତ ବଡ଼ ପାର୍କଟେ ଅଛି, ତ ମୁଇଁ ହେନେ ଚାଲୁଛେ। ଆଉ ଏଇଟା ଗୋଟେ ରାଉଣ୍ଡ ମୋକେ 2500 ଷ୍ଟେପ୍ସ ହେଇଯାଇସି। ତ ଏନ୍ତା ଦୁଇଥର ଯଦି ଆସିଲି, ଦୁଇ ରାଉଣ୍ଡ ମାରିଦେଲେ ମୋର 5000 steps ହେଇଯିବା। ଆଉ ଟୋଟାଲ୍ ମୋର ଯେନ୍ତା କି ଜାଣିଛନ୍ କି ଆପଣମାନେ କି ମୁଇଁ 10,000 steps ଦିନକେ ଚାଲସି। ତ ଏଇଟା ହଉଛେ କଥା। ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରସି ଆଉ ତାପରେ ୱେଟ୍ ମାପିକରି ଦେଖମା କେତେ ଆଜି ୱେଟ୍ ଅଛି। ତ ଆଜିର ୱେଟ୍ ମାପିକରି ଦେଖମା।
ଆଜି ଅଛେ 77.4। ତ ମୁଇଁ ଲଞ୍ଚ ବ୍ରେକ୍ରେ ଘରକେ ପଳେଇ ଆସି ଖାଇବାର୍ ଲାଗି। ତ ଆଜି ଲଞ୍ଚରେ ହେଇଛେ, ଏଇଟା ହଉଛି କୋଦୋ ମିଲେଟ୍। ମୁଇଁ ତ ଭାତ ନାଇଁ ଖାଏ, ଏଇଟା ଭାତ ନାଇଁ ସେ ଆକ୍ଚୁଆଲି, ଏଇଟା କୋଦୋ ଆଉ ଏଇଟା ଗୋଟେ ଶାଗ ଆଉ ଏଇଟା ଚିଙ୍ଗୁଡ଼ି ପକେଇ କରି ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ପୁରା ସବୁ ପ୍ରକାର ପରିବା ମିଶିଛେ। ତ ଏବେ ମୁଇଁ ଲଞ୍ଚ ସାରିକରି ଫେର୍ ଅଫିସ୍ ଯିବି। ମୁଇଁ ଅଫିସରୁ ବ୍ରେକ୍ ନେଇକରି ଆଉ ଗୋଟେ ରାଉଣ୍ଡ ମାରୁଛେ, ଆଉ ଗୋଟେ 2500 ଷ୍ଟେପ୍ସ ହେଇଗଲେ ମୋର ଆଜି ପୁରା 10,000 କମ୍ପ୍ଲିଟ୍ ହେଇଯିବା। ତ ଚାଲିକରି ଆଇସି, ତା ଟିଫିନଟା ନେଇକରି ଆସିଛେ। ଏଇଟା ଚୁଡ଼ା, ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଘରେ ଭଜା ହେଲା ଚୁଡ଼ା। ତ ମୁଇଁ ଏଇଟା ସ୍ନାକ୍ସରେ ଖାଇସି, ଯେହେତୁ ମୁଇଁ ବାହାରେ ଆଉ କିଛି ନାଇଁ ଖାଇବାର୍, ତ ଏଇଟା ମାନେ ମୁଇଁ ଖାଇସି। ସୋ ମୁଇଁ ଫାଇନାଲି ଏବେ ଘରେ, ଅଫିସ୍ କାମ ସାରିକରି ପଳେଇ ଆସିଲି ନା। ବାକି ବର୍ଷା ହଉଛେ ବାହାରେ, ତ ଆଉ ନେଇ ଜଗି, ରେନକୋଟ୍ ପିନ୍ଧିକରି ସିଧା ଘରକୁ ପଳେଇ ଆସିଲି। ସକାଳ ବେଲାରୁ ବର୍ଷା ହଉଛେ, ପ୍ରାୟ 1-2 ବଜେରୁ ବୋଧେ ବର୍ଷା ଷ୍ଟାର୍ଟ ହେଇଛେ, ଏବେ କଣ୍ଟିନ୍ୟୁଅସ୍ ହଉଛେ। ତ ମୁଇଁ ପଳେଇ ଆସିଲି ନା ଘରକେ। ଏବେ 7 ବାଜିବାକେ ଯାଉଛି, ତ ମୋର ଡିନର ଟାଇମ୍ ହେଲା ନା, ମୁଇଁ ଏବେ ଡିନର କରବି ଆଉ ତାପରେ ବାକି ଦେଖ। ତ ମୋ ଆଜିର ଡିନର ହଉଛେ ରୁଟି ଆଉ ତା ସାଙ୍ଗେ ହଉଛେ ଅମଲେଟ୍। ଏଇଟା ହଉଛେ ହ୍ୱାଇଟ୍ ଏଗ୍, ଏଇନେ ସେ କେଶର ମୁଇଁ ନାଇଁ ଖାଏ, ଖାଲି ହ୍ୱାଇଟ୍ ଏଗ୍ ଆଉ ରୁଟି। ତ ଏବେ ଆସମା ଆମେ ଭିଡ଼ିଓର ମେନ୍ ଟପିକ୍କେ। ଆଜିର ଭିଡ଼ିଓର ଟାଇଟଲ୍ ପଢ଼ିକରି ଆପଣମାନେ ଜାଣିପାରିଥିବେ। ତ ଏବେ ଟାଇମ୍ ଆସିଲା ମୋର୍ ବାଇକ୍କେ ଅପଗ୍ରେଡ଼ କରବାର୍ ଲାଗି। ତ ମୁଇଁ ଯେନ୍ ବାଇକ୍ ଚଲଉଛେଁ ୟାମାହା FZS 150, ତ ଏଇଟା ଆକ୍ଚୁଆଲି 10-12 ବର୍ଷ, 10ରୁ 11 ବର୍ଷ ହେଲା ନା। ତ ମୁଇଁ ଭାବୁଛେଁ ତାକୁ ଚେଞ୍ଜ କରବି, ଅପଗ୍ରେଡ଼ କରବାର୍ ଟାଇମ୍ ଆସିଗଲା ନା। ତ ମୁଇଁ ଦେଖୁଛେଁ ମାର୍କେଟରେ ଏବେ କେନ୍ ବାଇକ୍ ଅଛେ ମୋର୍ ଲାଗି କେନ୍ଟା ସୁଇଟେବୁଲ୍। ତ ମୁଇଁ ଚାରି ପାଞ୍ଚଟା ବାଇକ୍ ଲିଷ୍ଟ ଡାଉନ୍ କରିକି ରଖିଛେଁ, ଆଉ ମୋର୍ ରିକ୍ୱାରମେଣ୍ଟ, ମୋର୍ କ୍ରାଇଟେରିଆ ଭିତରେ କାଣା ଫିଟ୍ ହଉଛେ ମୁଇଁ ସେଟା ବି କହିଦଉଛେଁ। ବାକି ଏବେ ମୁଇଁ ଆପଣମାନଙ୍କୁ ଏଇଟା ସେୟାର କରୁଛେଁ, ଆପଣମାନେ ମକେ ରେକମେଣ୍ଡ କରନ୍ କି ଆଡ଼ଭାଇସ୍ କରନ୍ କେନ୍ଟା ନେବାଟା ଠିକ୍ ହେବା। ତ ଫାର୍ଷ୍ଟ ପ୍ରାୟୋରିଟି ହଉଛେ ମକେ ଦରକାର ଗୋଟେ ଟୁରିଂ ବାଇକ୍, ଗୋଟେ ଏନ୍ତା ବାଇକ୍ ଯେନେ କି ମୁଇଁ ଲଙ୍ଗ୍ ଟ୍ରାଭେଲ୍ କରିପାରବି। ଲଙ୍ଗ୍ ଟ୍ରାଭେଲ୍ ଆଟଲିଷ୍ଟ 500 କିଲୋମିଟର୍ସ ତ ମୁଇଁ ଯେନ୍ତା ଟ୍ରାଭେଲ୍ କରିପାରୁଥିବି। ଏନ୍ତା ନାଇଁ ଯେ ମୋତେ ପୁରା ଇଣ୍ଡିଆ ଟୁର୍ କରବାର ଅଛେ କି ଇଣ୍ଟରନ୍ୟାସନାଲ୍ ଟୁର୍ କରବାର ଅଛେ, ମାନେ ଲଙ୍ଗ୍ ରୋଡ଼ ଟ୍ରିପ୍ସ କରବାର ଅଛେ, ସେନ୍ତା କିଛି ନାଇଁ। ଆଟଲିଷ୍ଟ ୱିକେଣ୍ଡସରେ ଚଲାବାର୍ ଲାଗି ମୋର୍ ଲାଗି ସୁଇଟେବୁଲ୍ ଥିବାର ଅଛେ, ମାନେ କି ଛୁଟି ଦିନେ ଚଲାବାର୍ ଲାଗି ସୁଇଟେବୁଲ୍ ରହିବାର ଦରକାର। ତ ଆଟଲିଷ୍ଟ ଗୋଟେ 500 କିଲୋମିଟର୍ସ ଭିତରେ ମୁଇଁ ଯେମିତି ଯାଇକରି ଆସିପାରୁଥିବି। ତ ଫାର୍ଷ୍ଟ ପ୍ରାୟୋରିଟି ହଉଛେ ଟୁରିଂ କ୍ୟାପାସିଟି ଥିବା ଦରକାର। ତାପରେ ନେକ୍ସଟ ହଉଛେ ମକେ ଦରକାର ଗୋଟେ ଭଲ୍, ମାନେ ଏନ୍ତା ଗାଡ଼ି ଯେନ୍ଟାକି ଫୁଏଲ୍ ଏଫିସିଏନ୍ସି ଦଉଥିବା, ମାନେ ଭଲ୍ ତେଲ ଦେଖଉଥିବା, ତ ସେନ୍ତା ଗୋଟେ ଗାଡ଼ି ଦରକାର। ତାର ସାଙ୍ଗେ ସାଙ୍ଗେ ମେଣ୍ଟେନାନ୍ସ କମ୍ ରହିବା। ହଁ, ଆଉ ଏନ୍ତା ବି ଯେନେ କି ମକେ ଡେଲି ୟୁଜ୍ କରବାର୍ ଲାଗି ବି ହେଲ୍ପ ହେବା। ମାନେ ମୁଇଁ ଅଫିସ୍ ବାଇକ୍ ନେଇକରି ଯାଏସି, ତ ବାଇକ୍ ନେଇକରି ଯାଉଛେ, ମାର୍କେଟ ବାର୍କେଟ ଏଇଟା ସବୁ ଆମେ ଡେଲି ୟୁଜ୍ରେ ତାକେ ଯେନ୍ତା ୟୁଜ୍ କରିପାରମୁ, ତ ସେନ୍ତା ଗୋଟେ ବାଇକ୍ ଦରକାର। ତ ତା ସାଙ୍ଗେ ସାଙ୍ଗେ ସିଟିଂ କମ୍ଫର୍ଟ ବି ଦରକାର, ଯେନ୍ତାକି ମାନେ ଯେ ଚଲାବାର ଲୋକ ସେ ବି କମ୍ଫର୍ଟେବଲି ସିଟ୍ରେ ବସି ପାରୁଥିବା, ଆଉ ଯିଏ ପଛଆଡ଼େ ବି ବସୁଛେ ପିଲିୟନ ତାର ଲାଗି ବି କମ୍ଫର୍ଟେବଲ୍ ଥିବା। ତ ଏଇ ପାଞ୍ଚଟା ପଏଣ୍ଟ ମୋର୍ ଲାଗି ଇମ୍ପୋର୍ଟାଣ୍ଟ। ଏଇଟା ଯଦି କେନ୍ସି ବାଇକ୍ ଯଦି ଫୁଲଫିଲ୍ କରୁଛେ ତାହେଲେ ବହୁତ ବଢ଼ିଆ। ତ ମୋର୍ ଦିମାଗରେ ଏବେ ପାଞ୍ଚଟା ବାଇକ୍ ଅଛେ, ମୁଇଁ ପାଞ୍ଚଟା ସର୍ଟ ଲିଷ୍ଟ କରିକି ରଖିଛେ। ଆପଣମାନଙ୍କୁ ମୁଇଁ କହିଦେଉଛେ କେନ୍ ପାଞ୍ଚଟା ବାଇକ୍, ଆଉ ଏ ଭିତରେ ଆପଣ ଦେଖନ୍ କି ଯେନ୍ଟା ମୋର୍ ଲାଗି ସୁଟ୍ କରବା, ମୋର୍ ଲାଗି ଠିକ୍ ହଉଛେ। ଆପଣମାନଙ୍କର ଭିତରେ ବହୁତ ମାନେ ନଲେଜ୍ ଥାଇପାରେ, ତ ଆପଣମାନେ ବି ମୋତେ ହେଲ୍ପ କରନ୍ତୁ ଗୋଟେ ଠିକ୍ ଗାଡ଼ି ଚୁଜ୍ କରବାର୍ ଲାଗି। ତ ଫାର୍ଷ୍ଟ ଗାଡ଼ି ହଉଛେ ହିରୋ ଏକ୍ସପଲ୍ସ 200 4V। ଏବେ 2023ରେ ବି ନୂଆ ଅପଗ୍ରେଡ଼ ହେଇକରି ମାନେ ନୂଆ ଅପଡେଟ୍ ଆସିଛେ, ତ ସେଟା ଗୋଟେ ମୋର ପ୍ରିଫରେନ୍ସ ଅଛେ। ସେକେଣ୍ଡ ହଉଛେ ହିରୋ କରିଜମା XMR 210 ସିସିର, ଏବେ ଜଷ୍ଟ ଲଞ୍ଚ ହେଇଛେ, ସେଟା ଗୋଟେ ମୋର ନଜରରେ ବି ଅଛେ। ତାପରେ ହଉଛେ ରୟାଲ ଏନଫିଲ୍ଡର ମେଟିଓର 350। ଏଇଟା ବି ବହୁତ କମ୍ଫର୍ଟେବଲ୍, ବହୁତ ବଢ଼ିଆ ଗାଡ଼ି ଆଉ ମାର୍କେଟରେ ବି ବହୁତ ଚାଲିଛେ, ରିଲାଏବଲ୍ ବି ଆଉ ତାର ସାଙ୍ଗେ ସାଙ୍ଗେ ଟୁରିଂ କାପାସିଟି, ମାନେ ଗୋଟେ କ୍ୟାପେବଲ୍ ଗାଡ଼ି। ନେକ୍ସଟ ହଉଛେ ହୋଣ୍ଡାର ହାଇନେସ୍ CB 350। ଏଇଟା ବି ମେଟିଓର 350ର ଗୋଟେ କମ୍ପିଟିଟର, ତ ଏଇଟା ବି ମୋର ଦିମାଗରେ ଅଛେ, ତ ମୁଇଁ ଏଟାକେ ବି କନସିଡର କରିପାରେ। ତାପରେ ନେକ୍ସଟ ହଉଛେ ୟେଜଡିର ରୋଡଷ୍ଟର, ଏଇଟା ବି 350 ସିସିର, ତ ଏଇଟା ବି ଗୋଟେ ଭଲ ଗାଡ଼ି। ବାକି ଟିକେ ବ୍ରାଣ୍ଡ ଉପରେ ଟିକେ ଡାଉଟ୍ ଲାଗୁଛେ କି ରିଲାଏବଲ୍ ହେବା କି ନାଇଁ, ଲଙ୍ଗ ଟର୍ମରେ କେନ୍ତା ହେବା କାଣା ନାଇଁ, ଫୁଏଲ୍ ଏଫିସିଏନ୍ସି, ଏଇଟା ମାନେ ଟିକେ ଟିକେ ଡାଉଟ୍ ରହୁଛେ। ବାକି ମୁଇଁ ଆପଣମାନଙ୍କର ଉପରେ ଏବେ ରିଲାଏ କରୁଛେ, ଆପଣମାନେ ମୋତେ ଠିକ୍ ଆଡ଼ଭାଇସ୍ କରନ୍, ସଜେଷ୍ଟ କରନ୍ କେନ୍ ଗାଡ଼ି ନେବାଟା ଠିକ୍ ହେବା। ତ ମୋତେ ଲଙ୍ଗ ଟର୍ମ ପୁରା ରଖବାର ଅଛେ, ଆଟଲିଷ୍ଟ ତ 8-10 ବର୍ଷ। ତ ସେ ହିସାବରେ ମୋତେ କୁହ। 8-10 ବର୍ଷ ନେଇ ହେଲେ ବି ଆଜିକାଲି ପିଲାମାନେ ମ୍ୟାକ୍ସିମମ୍ 5 ଇୟର୍ସ ରଖୁଛନ୍, ହେଲା। ତ ସେ ହିସାବରେ 5 to 10 years range ଦେଖିକରି ରିଲାଏବଲ୍ ଗାଡ଼ି, ଗୋଟେ ଭଲ ବ୍ରାଣ୍ଡ ଦରକାର ହେଲା। ତ ପ୍ଲିଜ୍ ଆପଣମାନେ କମେଣ୍ଟସରେ ଲେଖିକରି ମୋତେ ସଜେଷ୍ଟ କରନ୍ କି କେନ୍ ଗାଡ଼ି ନେବାଟା ଠିକ୍ ହେବା। ଠିକ୍ ଅଛି, ତ ଆଜିର ଭିଡ଼ିଓର ମେନ୍ ଟପିକ୍ ଏଇଟା ଥିଲା। ମୁଇଁ ଜାଣିକରି ଏଇଟା ଟିକେ ଲାଷ୍ଟରେ ରଖିଲି ତାକି ଏଟାକେ ଆରାମସେ ବସିକରି ଗୋଟେ ଆପଣମାନଙ୍କ ସାଙ୍ଗେ ଡିସ୍କସ୍ କରିପାରିବି। ତ ଆଗକେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ମାନେ ଆସିବାକେ ଯାଉଛେ, ଗାଡ଼ି ରିଲେଟେଡ୍ ବହୁତ ଗୁଡ଼େ ଇଣ୍ଟରେଷ୍ଟିଂ ଭିଡ଼ିଓସ୍, କାରଣ ମୁଇଁ ଦେଖୁଛେ ମୋର ବହୁତ ଗୁଡ଼େ ଭିଡ଼ିଓସ୍ ବନାଇବା ଭିତରେ ଗାଡ଼ି ରିଲେଟେଡ୍ ଭିଡ଼ିଓସ୍ ବହୁତ ଚାଲୁଛେ ଆଉ ବହୁତ ଗୁଡ଼େ ପିଲା ଆମର ଅଡ଼ିଏନ୍ସ ରହୁଛନ୍, ତ ତାଙ୍କର ଇଣ୍ଟରେଷ୍ଟ ଏରିଆ ବହୁତ ଗାଡ଼ି ଉପରେ। ତ ମୁଇଁ ଭାବୁଛେ ଟିକେ ନୂଆ ଗାଡ଼ି ଆସୁ ଆଉ ସେଟା ଆମର କଣ୍ଟେଣ୍ଟର ସୋର୍ସ ହଉ। ତ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟସ୍ ମାନେ ଆସିବାକେ ଯାଉଛି, ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖନ୍। ଯଦି ଏବେ ତକ ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ହେଲା। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିছে ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦିଅ ଆଉ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କର, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗେ ସେୟାର କର ଆଉ କୁହ କି ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖ ଆଉ ଭିଡ଼ିଓଜ ମାନେ ଦେଖ, ହେଲା। ତ ଚାଲ ଫେର ଗୋଟେ ନେକ୍ସଟ ଭିଡ଼ିଓ ଦେଖାମା। Till then, take care, bye bye.